Hi friends, welcome to my next blog. आज हम लोग थोड़ा सा मार्केटिंग करने जाएंगे। मार्केटिंग इन the sense कि हम बालूगांव चिलिका में जाके क्रैब्स का शॉपिंग करेंगे। आप सबको पता है कि चिल्का फेमस है क्रैब्स, फिश एंड प्रॉन्स के लिए। तो आज हम जा रहे हैं क्रैब्स का शॉपिंग करने के लिए और हम आपको वहाँ बता देंगे कि कैसे क्रैब्स का शॉपिंग किया जाता है। और वहाँ एक्चुअली बेसिकली हम लोग आज जा रहे हैं उसके गोदाम में और रोड साइड में भी बहुत सारे लोग बेचते हैं और वो लोग सारे गोदाम से लाके ही बेचते हैं। तो चलिए मार्केटिंग करते हैं और आपको मैं बता दूंगा कि कैसे क्रैब का मार्केटिंग करना चाहिए और किस तरह से वो लोग आपको ठग सकते हैं। चलिए अभी हम अपने मार्केटिंग के लिए चलते हैं।
ବଡ଼ ସାଇଜ, ଛୋଟ ନା।
ଇଏ ବଡ଼ ସାଇଜ, ଆଉ ବଡ଼ ସାଇଜ ନାହିଁ?
ନା, ସେରା ବେପାର କିଏ ନେବ? ରଖିଲେ 3 ଦିନ ଯାଏଁ ରଖୁଛି କଙ୍କଡ଼ା।
ଆ କିଲୋ କେତେ?
500 ଟଙ୍କା।
300 କହୁଛି, ଏବେ 500।
ଆଉ ସେରା କାକନାଟା କଙ୍କଡ଼ା ପଟିଆ ଲାଗି ସବୁ ମୋଟା ଚୁଟି। ସେଇ ଯୋଉ କଙ୍କଡ଼ା ଦେଖୁନ, ଏମିତି ତିନି ଗୁରା ଶୁଖିଲିଆ 100 ଗ୍ରାମ ଲେଖା ବାହାରେ ଗୋଟେ କଙ୍କଡ଼ା।
200 ଟଙ୍କା ନା 180 ହବ।
ଆଠୁ ଟିକେ ବଡ଼, 1500 ଟଙ୍କା।
1500 ମାସ ପଚାଶ।
ଆପଣ ନିଅନ୍ତୁ କଙ୍କଡ଼ା, ମୋ ନା ନା, ଆପଣଙ୍କୁ କଙ୍କଡ଼ା ଦଉଛି ଚିକି ନିଅ କଙ୍କଡ଼ା, ପାଣି ଗୋଟେ ନା, 400 ଟଙ୍କା।
କେତେ? 300? 300 ହବନି?
ନା।
ହଁ, 300 ହବନି? 300 ପକାଅ। ଆଉ ବଡ଼ କଙ୍କଡ଼ା ନାହିଁ?
କେତେ ବଡ଼ ନେବ କହୁନାହାନ୍ତି? ନବ? ସେମ୍ ନାହିଁ, ଇଏ କିଲୋକେ 4 ପିସ୍ ଆସିବ, ସେ କିଲୋକେ 6 ପିସ୍ ଆସିବ।
ଏଇଟା ଆ ରେଟ୍ କେତେ ଅଛି?
1200 ଟଙ୍କା।
1200। ତା ରେଟ୍?
ଆ କିଲୋ 620 ଟଙ୍କା, 600 ଟଙ୍କା ଆସିବ।
ସେଟା?
ଆଉ ସେମିତି ସେପଟେ ଅଛି 850 ଟଙ୍କା।
କେତେ ତାର? ଏଇଟା 800। ଏଥିରେ ଇଟ କଙ୍କଡ଼ା, ଅଲଗା କଙ୍କଡ଼ା ସବୁ ଅଛି?
ନାଇଁ ଅଛି ନା ନାଇଁ? ଖାଲି ଆଉ ମାଇ ନାହିଁ, ଆଉ କଣ ହବ?
ସେଇଟା
ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି ତ।
ଏଇଟା କେତେ କହୁଛ?
ଏଟା 600 ଟଙ୍କା।
600।
ଖାଲି ତ କିଲୋକେ 4ଟା ଆସିବ।
ଏଇ 600 ଟଙ୍କା ନେବା।
ଏଟା କାଟିଦବ ଆଉ। ଜିନିଷ ପରଫେକ୍ଟ ଜିନିଷ ପାଇବ, ଆଉ ରିଜେକ୍ଟ ପାଇବନି।
ଆପଣ ବି ଜିନିଷ ନେବେ, ଖରାପ ବାହାରିବେନି। ଦିଅନ୍ତୁ କି ନହେଲେ ଖାଆନ୍ତୁ।
ନା, ଦବାର ଅଛି।
ଜିନିଷ ଅଛି ଆଜ୍ଞା, ପଇସାକୁ ଆପଣ ଦେଖି ନେବେନି କି ଜିନିଷ କିନ୍ତୁ ଆପଣ ଭଲ ଜିନିଷ।
ନାଇଁ, କେତେ?
କୋଉଟା ନେବେ କୋଉଟା? ଏଇଟା ନା ସେଇଟା?
ଏଇଟା କେତେ ନେବ କୁହ?
ଏ ସମାନ ଆସିବ ଆଜ୍ଞା, 50 ଟଙ୍କା। ହଁ ପପୁ।
ଏଇଟା ସେଇଟା ସମାନ ଥିଲା। ଏଇଟା ଆଉ ସେଇଟା ସମାନ ଥିଲା।
ଏଇଟା ସେଇଟା ସମାନ ନା?
ହଁ।
500 ଟଙ୍କା କହୁଥିଲା। ନାଇଁ କି?
ଆଉ 30 ଟଙ୍କା କାଟୁଥିଲା।
ହଁ, 530 ଟଙ୍କା କାଟୁଥିଲା।
ସେ 430 ଲାଗେ।
ତାକୁ 530 ଟଙ୍କା କାଟୁଥିଲା ନାଇଁ କି?
ହଁ ଭାଇ, ବୁଝ, କଥାଟା ବୁଝ।
ସେଥିରେ
ହଁ, ମୁଁ ଗଲା ଭାଇ।
ସେ ଚାରିଟା ଉଠିବ କହୁଥିଲା ନାଇଁ କି?
ହୁଁ।
ତିନିଟା ଉଠୁଛି ଆଉ।
ତାଙ୍କର ଚାରିଟା ଲୋକ ପୁଣି ସେମିତି ବି। ତାଙ୍କର ଚାରିଟା ଲୋକ।
ହଁ, ଆଉ ଚାରିଟା ହଉ।
ହଁ।
ହଁ, ଗୋଟେ ଗୋଟେ।
ହୁଁ।
ତାର ସବୁ
କୋଉଠି ନେବେ ଆଜ୍ଞା?
ନାଇଁ, ରେଟ୍। ଆଉ ଗୋଟେ ବଡ଼ ଅଛି କି?
ବଡ଼ ଥିଲା, ସରିଗଲା।
ଇଏ କେତେ ଲେଖା?
600 ଟଙ୍କା। 4 ପିସ୍ରେ କିଲେ।
4 ପିସ୍ କିଲୋ 50।
550 ଟଙ୍କା।
ହଁ, ବେଶୀ ହେଇଯାଉଛି।
ଛୋଟ ସାଇଜ ନେବେ ଦେଖ, 400 ଟଙ୍କା। 350 ଟଙ୍କା।
ଏଇଟା ନବା ଯେ। କଣ ରେଟ୍ ରଖିଛ?
ଆଜ୍ଞା, ଏଇଟା 3ଟାରେ କିଲୋ ଆସିବ ଆଜ୍ଞା, 650 ଟଙ୍କା। ଏଇଟା 5ଟାରେ କିଲୋ ଆସିବ, 550 ଟଙ୍କା। ଏଇଟା 450 ଟଙ୍କା।
ଏଇଟା କେତେ କହୁଛ?
550 ଟଙ୍କା।
ଏଇଟା?
650। କୋଉଟା ନେବେ କୁହନ୍ତୁ? କେତେ ହବ ନେବେ?
ନବା ଗୋଟେ କିଲୋ କିଲୋ ଆଉ ଘରେ ଖାଇବା ପାଇଁ ବୋଇଲେ ଆଉ କଣ ଆଉ।
620 ଟଙ୍କା ଗୋଟେ ଆଜ୍ଞା।
ରେଢ଼ା କଙ୍କଡ଼ା ଗୋଟେ ଦେଖ। ନା ସେ
କହୁଛି ଆଜ୍ଞା, ଏଇଟା ଗୋଟେ ଗୋଡ଼ ଅଛି ଦେଇଦେବି, ଏଟା ଅଛି ଫୁଲ ପୁରା ଖୋଳି।
ଆଉ ଗୋଟେ ଦେଖ।
କଣ ଏଇଟା ଗଲେଣି?
ହଁ।
ହଁ, 2 କିଲୋ ନା 2.5 କିଲୋ?
ନାଇଁ, କର ଦେଖ ଆଉ।
ଭାଇ, ଏ ବୁଲା ଭାଇ, ରମେଶ ଆସିଥିଲା କି?
ହଁ।
ରମେଶ।
ସେଇଟା
ଆଉ କିଲୋ କେତେ ଅଛି?
କଣ ଆଜ୍ଞା?
ଏଇଟା?
650।
ଅଛି।
ସବୁଥିରେ ମୁଁ ମଡୁଛି ଯେତେ
ଏଇଟା
ଏତିକି ତ
ଏଇଟା
ତିନି।
ଏଇଟା ଗୋଟେ କର। ତାକୁ ଅଣ୍ଡା ନା
ତିନି।
ମାଇ ମାର କାଣ୍ଡ ଗୋଟେ।
ଦେଲି ପରା।
ଗୋଟେ ଦେଇଛି, ଆଉ ଦିଟା ଦେଲ କି?
ଏକ, ଦୁଇ। ହୁଁ। ଅଣ୍ଡାଟା ଆଜ୍ଞା, ଭଲଟା ଆଜ୍ଞା, ରେଡ଼ାଟା।
ଆଉ ଦିଅନି।
ରେଡ଼ାଟା।
ଏଇଟା ମାଇଟା।
ମାଇଟା, ମାଇଟା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ହେଲା।
ଏଇଟା ମାଇଟା।
ମାଇଟା, ମାଇଟା, ମାଇଟା।
ଏଇଟା ଇଟୁ ମାଛ ଗୋଟେ।
ସେଟା ଖୋଳିକି ଦେଖେଇଥିଲି ଆଜ୍ଞା।
ନା ନା, ଏଇଟା ନାଲି ପଡ଼ି
ହେଲା। ଠିକ ଅଛି, ଦେବି।
ଆସୁନି ଆହୁରି।
କିଲୋ 950। ଆଡୁ ପକେଇଦେବି।
କିଲୋ କରିଦବ।
କିଲୋ ବେଶୀ ହବ ନା 2 କିଲୋ ହବ?
କିଲୋ ଭଳିଆ କରିଦବ।
ମାଇଟ କାଟି ଅଣ୍ଡାଟା ପକେଇଦେବି।
ନା ନା, ମାଇ।
ଦେଖନ୍ତୁ ମାଇ। ହଁ। ମରିଯିବ ନା ଆପଣ, ଖୋଳା ହେଇଯାଇଛି।
ରଖିଦି ଆଉ।
ବାହାରିବ ଗ୍ୟାରେଣ୍ଟି ଆଜ୍ଞା। ଏଇଟା ଇଟ ଅଲଗା ରଖା ହେଇଛି ଆଜ୍ଞା, ଗୋଟେ ଖୋଳି ଦେଇଥିଲି ଜଣକୁ ସିନା। ଏଇଟା ଗୋଡ଼ଟା ଭାଙ୍ଗି ଯାଇଛି, ଖୋଳି ଦେଇଥିଲି, ନହେଲେ ରିଜେକ୍ଟ ହେଇଯିବନି ଆଜ୍ଞା, ମଞ୍ଜିଟା ଗୋଡ଼ ବାଲା।
ଗୋଟେ ଗୋଟେ କାଲ, ହଁ, ଗୋଟେ ଗୋଟେ ଦେଖିବା କିଏ ଆଲର୍ଜି ଥିବ ଟିକେ କୋରାପୁଟ ଗଲା।
ନା ନା, କିଛି ହବନି।
ନାଇଁ, ପଦା ଗୋଟେ କାଢିଦିଅ, ଓଜନ ହେଇଯାଇଛି ନା, ପଦା ଥିବ ପଦା ବଦଳେଇ ଦବା।
ଠିକ ଅଛି।
ପଦା କାଢିଦିଅ।
ନାଇଁ, ଏଇଟା ଗୋଟେ ଅଛି ଆଉ।
ସେ ପଦା ପଦା କର। ମୋର ଯୋଉ ହଇରାଣ ଚେକ୍ ଚେକ୍ ନେବାର ଅଛି, ବାଛିଦେନି, ଭଲ ବଦଳେଇ ଦବା। ରଖିଲା ତଳେ ନାହିଁ, ଏଇଟା ହବନି। ବଦଳ ବଦଳ ବଦଳେଇ ଦିଅ। ବଦଳ।
କେତେ ହେଇଥିଲା? 3 ପିସ୍, 6 ପିସ୍ ହେଇଥିଲା।
आप लोगों ने देखा कि हमने किस तरह से अभी मार्केटिंग किया और कितने दुकान को हमने गए और कितने वेंडर के पास गए। और ये वाले लास्ट वाला जो था उसके पास तो हमने जाके इतने सारे क्रैब्स निकाले, फिर उसमें से कुछ चूज़ किए, फिर भी उसने से हमें धोखे से एक मरा हुआ क्रैब उस पॉलीथीन में डाल दिया था। फिर उस कोशिश यही थी कि आपको इसके बारे में थोड़ा नॉलेज दी जाए कि वहाँ पे कैसे मार्केटिंग करनी चाहिए और कैसे वेंडर आपको ठग सकते हैं। मुझे उम्मीद है कि आपको ये वीडियो बहुत पसंद आया होगा, तो ये आपसे आपके दोस्तों के साथ शेयर कीजिए और लाइक कीजिए और इस चैनल में नए हैं तो सब्सक्राइब कर लीजिएगा, ताकि आप नेक्स्ट टाइम जब भी चिल्का जाए और क्रैब्स खाने का मन करे तो इस तरह से मार्केटिंग कीजिएगा। आज तक के लिए मुझे इजाज़त दीजिए, फिर मिलते हैं, बाय बाय।